ମୁଣ୍ଡ ଗୁଞ୍ଜିବାକୁ ନାହିଁ ପକା ଘର। ସରକାରଙ୍କ ଆବାସ ଯୋଜନା କେବଳ କାଗଜ କଲମରେ ସିମିତ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତରେ ସରକାରଙ୍କ ଆବାସ ଯୋଜନା ଅସହାୟଙ୍କ ପାଇଁ ପାଲଟିଛି ସାତ ସପନ। ଜଣେ 80 ବର୍ଷୀୟ ବୃଦ୍ଧାଙ୍କ ଜୀବନ କାଳ ଭିତରେ ମୁଣ୍ଡ ଗୁଞ୍ଜିବାକୁ ପକା ଘର ଏବେ ବି ରହିଛି ସ୍ୱପ୍ନ। ବୃଦ୍ଧାଙ୍କ ପରିବାର ମୁଣ୍ଡ ଗୁଞ୍ଜୁଥିବା ଚାଳ ଛପର ଘର ଗତ ଲଗାଣ ବର୍ଷାରେ ମାଟିରେ ଲୋଟି ପଡ଼ିଥିବା ବେଳେ ଗ୍ରାମର ଅଙ୍ଗନବାଡ଼ି ଗୃହରେ ପୂରା ପରିବାର ନେଇ ରହିଛନ୍ତି ଆଶ୍ରୟ।
ମୁଁ କମଳା ଦାସ, ଆମର ଡାକ ଆଜ୍ଞା। ଘର ଭାଙ୍ଗିଗଲା ଆଜ୍ଞା, ଘର ଦ୍ୱାର ପଡ଼ିଗଲା ଆଜ୍ଞା।
ବର୍ଷାରେ?
ବର୍ଷାରେ ପଡ଼ିଗଲା, ଦୁଲା ଫୁଲା ସବୁ ପଡ଼ିଗଲା ଆଜ୍ଞା। ମୁଁ ଏଇଠି ଆଜ୍ଞା ମାନେ ଆଇଲି ଆଇଲି ଆଜ୍ଞା, ଗାଡ଼ି ଭଡ଼ା କଲୁ ଆଇଲି। ଏବେ ଅଙ୍ଗନବାଡ଼ିରେ ଅଛି। ଅଙ୍ଗନବାଡ଼ିରେ ଆଣିଲେ ଛାଡ଼ିଲେ ଆଜ୍ଞା ଗାଡ଼ି କରିକି। ଆଜିକି 9 ଦିନ ହେଲା, 10 ଦିନ ଆଜ୍ଞା। ଆମ ଘରୁ ଆଣିଥାଉଛନ୍ତି ଆଉ ସ୍କୁଲ ଦେଇଥାଉଛନ୍ତି। ହଁ, ଆମ ଘର 5 ଲୋକ ଆଜ୍ଞା। ବୋଉ ଶୋଇছে ଘରେ ରହୁଛି, ଆଉ 2 ଲୋକ, ଆମେ 3 ଲୋକ ଏଠି ଅଛୁ ରହୁଛୁ, ପୁଅ ନାତୁଣୀ ମୁଁ। ସାହାଯ୍ୟ ଆଜ୍ଞା ମାନେ ହେଲେ ଆଜ୍ଞା ହବ ଏ ଆଜ୍ଞା, ଆମ ଦୁଃଖ ଜାଣିଲେ ଆଜ୍ଞା ହବ ଏ ଆଜ୍ଞା। ଆମ ହୀନ ଗୋଡ଼େଇ ହୁଏ ଆଜ୍ଞା, ମୂଳରୁ ହେଲେ ସେଇଟା ରହିହବନି ଏ ଆଜ୍ଞା, ସବୁ ପଡ଼ିଗଲା ଏ ଆଜ୍ଞା, ତିନ୍ତିଗଲା ହେ ଆଜ୍ଞା, ସବୁ ତିନ୍ତିକିରି ବୁଡ଼ିକିରି ଥିଲି ଆଜ୍ଞା। ମାନେ ସବୁ ଜାଣିଛନ୍ତି ହେ ଆଜ୍ଞା, ସବୁ ଦରଖାସ୍ତ ମାନେ ଦିଆହେଇଛି ହେ। ନାହିଁ, ଆଇନାହାନ୍ତି। ଆଉ ସବୁ ଦିଆହେଇଛି କହିଛୁ ହେ ଆଜ୍ଞା, ଗୋଡ଼ ହେ ଆଜ୍ଞା ଆମକୁ ମିଳିନି ହେ ଆଜ୍ଞା। 5 ବର୍ଷ ହେଲା ଆଜ୍ଞା, ଦେଇ ଦେଇ ବୋଲୁଛନ୍ତି ବିଡ଼ିଓ ବାବୁ ଦେଇନାହାନ୍ତି ହେ ଆଜ୍ଞା। ମୁଁ ଚାଲୁଛି, ଗୋଡ଼ର ପାଣି ମରିଗଲାଣି ହେ ଆଜ୍ଞା। ମୋ ନାତି ନାତୁଣୀ ଅବସ୍ଥାରେ ଅଛନ୍ତି ହେ ଆଜ୍ଞା। ମୁଁ ଅନେକ ଦୁଃଖ ପାଇଲି ହେ ଆଜ୍ଞା। ମୁଁ ମରିବି କେବେ ହେ ଆଜ୍ଞା? ମୁଁ କେତେ ହୀନରେ ରହୁଛି ହେ ଆଜ୍ଞା, ମୁଁ କେତେ ଦୁଃଖରେ ରହୁଛି ହେ ଆଜ୍ଞା। ମୋର ସରପଞ୍ଚ ଆଇକି ଦେଖିକିରି ଫଟୋ କାଢ଼ିକିରି ନେଲା ହେଲେ 500 ଟଙ୍କା ଦେଇଛି, ସରପଞ୍ଚ ଦେଇଛି ଆଜ୍ଞା, କିଛି କରିନି ହେ ଆଜ୍ଞା ସରପଞ୍ଚ କହିଲା।
ଏହି ସମସ୍ୟା ପଞ୍ଚାୟତର କେବଳ ଜଣେ ବୃଦ୍ଧାଙ୍କ ନୁହେଁ, ଏଭଳି ଅନେକ ପରିବାର ମୁଣ୍ଡ ଉପରେ ପକ୍କା ଛାତ ନଥିବାରୁ ଗତ ଲଗାଣ ବର୍ଷାରେ ବିପଦଜନକ ଭାବେ ଜୀବନ କାଟୁଥିବା ହୋଇଛି ଅଭିଯୋଗ। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ଚାଲିବାକୁ ଆଉ ଦେହରେ ବଳ ନାହିଁ କି ବପୁ ଚୁଟି ପାଚି ଧଳା ହୋଇଗଲାଣି। ଲୁହରେ ଛଳଛଳ ଆଖି, ବୟସ ପାଖାପାଖି 85 ହେବ। ଗାଁ ମୁଣ୍ଡ ଅଙ୍ଗନବାଡ଼ି କେନ୍ଦ୍ରରେ 10 ଦିନ ହେବ କଟୁଛି ଦୁର୍ବିସହ ଜୀବନ। ଏ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତର ଡାକବଜା ଗ୍ରାମର କମଳା ଦାସ। କମଳାଙ୍କ ପରିବାର କହିଲେ ପାଗଳା ପୁଅ, ବୋହୂ ଓ ନାତି ନାତୁଣୀ। ଗ୍ରାମ ମଝିରେ ଝାଟିମାଟି ଚାଳ ଛପର ଘରେ ଗୋଟେ ପୁରା ପରିବାରର ଜୀବନ। କମଳାଙ୍କୁ ବୟସ 85 ଛୁଇଁଲାଣି, କିନ୍ତୁ ପୁରା ଜୀବନ କାଳ ମଧ୍ୟରେ ମୁଣ୍ଡ ଉପରେ ପକ୍କା ଛାତ ଘର ଏବେ ବି ତାଙ୍କ ପାଇଁ ରହିଛି ସ୍ୱପ୍ନ। ଏହି ଝାଟିମାଟି ଘରେ କମଳାଙ୍କ ପରିବାରର ପୁରା ଜୀବନ ଦୁଃଖେ କଷ୍ଟେ କାଟିଥିବା ବେଳେ ଗତ ଲଗାଣ ବର୍ଷାରେ ଘରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ଫଳରେ ଗ୍ରାମବାସୀ ତାଙ୍କୁ ଅଙ୍ଗନବାଡ଼ି ଘରେ ଆଶ୍ରୟ ଦେଇଥିବା କହିଛନ୍ତି କମଳା। ଗତ ଲଗାଣ ବର୍ଷା ବାହାରପୁର ପଞ୍ଚାୟତରେ ସରକାରଙ୍କ ଆବାସ ଯୋଜନା ସଫଳ ରୂପାୟନର ଖୋଲିଛି ଗୁମର। ଏ ହେଉଛି ଜଗନ୍ନାଥପୁର ଗ୍ରାମର ରୀନା ବିଷୋଇ ଓ ତାଙ୍କ ଦୁଇ ପଡ଼ୋଶୀଙ୍କ ଘରର ଦୃଶ୍ୟ। ସେଭଳି ଏଠାରେ ବି ସମାନ ଦୃଶ୍ୟ। ମୁଣ୍ଡ ଉପରେ ନାହିଁ ପକ୍କା ଛାତ ଘର, ଭଙ୍ଗା ଦଦରା ଘରେ କଟୁଛି ଜୀବନ। କିଛିଦିନ ତଳେ ହୋଇଥିବା ଲଗାଣ ବର୍ଷାରେ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଭୟ ଓ ଆତଙ୍କରେ ଭଗବାନଙ୍କୁ ଭରସା କରି ଛୁଆ ପିଲାଙ୍କୁ ଧରି ଜୀବନ କାଟିଥିଲେ ତିନି ପରିବାର। ପଞ୍ଚାୟତରେ ଧନୀ ବ୍ୟକ୍ତିମାନଙ୍କୁ ଆବାସ ମିଳୁଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ ଯୋଜନାରୁ ବଞ୍ଚିତ କରାଯାଉଥିବା ହୋଇଛି ଅଭିଯୋଗ। ସେପଟେ ଏହି ସମସ୍ୟା ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା କ'ଣ କହୁଛନ୍ତି ଶୁଣନ୍ତୁ। ତେବେ ସରକାର ଆବାସ ଯୋଜନାର ସଫଳ ରୂପାୟନ ଡିଣ୍ଡିମ ପିଟି ବାହା ବାହା ନେଉଥିବା ବେଳେ ସରକାର କମଳାଙ୍କ ଜୀବନକାଳ ମଧ୍ୟରେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ପକ୍କା ଘର ଯୋଗାଇବ ତ? ଏହି ଅସହାୟ ପରିବାରମାନେ ଦେଖୁଥିବା ସ୍ୱପ୍ନ ଯଥାଶୀଘ୍ର ସରକାର ପୂରଣ କରି ମୁହଁରେ ହସ ଫୁଟାଇ ପାରିବେ ତ?
ରୀନା ବିଶ୍ୱାସ, ଜଗନ୍ନାଥପୁର ଶାସନ। ଅସୁବିଧା, ଘର ଛାତ ଭାଙ୍ଗିଗଲା, ଛାତ ଭାଙ୍ଗିଗଲା। ଆମେ ଦାଣ୍ଡ ଘରେ ବଇଥିଲୁ, ସିଆଡ଼େ ଭାଙ୍ଗିକିରି ପଡ଼ିକି ରହିଛି। ଆମ ଅବସ୍ଥାରେ ଚଳୁଛୁ। 4ଟା ସମୟରେ ବର୍ଷା ହେଲା, 4ଟା ବେଳକୁ ବର୍ଷା ସମୟରେ ପଡ଼ିଗଲା। ପଡ଼ିଗଲା ବେଳୁ ଆମେ ଅବସ୍ଥାରେ ଚଲୁ, ରନ୍ଧା ନାହିଁ, ବଢ଼ା ନାହିଁ, ଖିଆ ନାହିଁ, ପିଆ ନାହିଁ, ଏମିତି ପିଲା 5ଟା ଧରିକି ମୁଁ ଅବସ୍ଥାରେ ଚଳୁଛି। ଆମେ ଏମିତି ଘର ଟିକେ ଦେବେ ଆଜ୍ଞା। ସରପଞ୍ଚକୁ ତହସିଲଦାର ଲେଖିକି ଦିଆହେଲା। ଆଉ 5 ଦିନ ହେଲା ବର୍ଷାରେ ପଡ଼ିଯାଇଛି। ଆଉ ଆମେ ଅବସ୍ଥାରେ ପିଲା 5 ଧରି ମୁଁ ଚଳୁଛି, ସ୍ୱାମୀ ନାହିଁ। ଆଉ ତମେ ଟିକେ ସାହାଯ୍ୟ କର, ଘର ଟିକେ ଦିଅ। କିଏ ନା ତହସିଲଦାରକୁ ଛାତ ପଡ଼ିଲାଣି କହିଲୁଣି, ତହସିଲଦାର ସବୁ ଆଉ କୁହାହେଇଛି।
କାଜଲ ବିଶୋଇ, ଜଗନ୍ନାଥପୁର ଶାସନ। ଘର ଏଇ ଯୋଉ 5 ଦିନ ବର୍ଷା ଲାଗିକି ରହିଲା, ସେଇ ବର୍ଷାରେ ଏଇ ଘର ଦବିକିରି ନା ଗଳି ପଡ଼ିଛି। ଆଉ ସେଇ ସମୟରେ ଆମେ ସବୁ ପିଲା ଛୁଆ ଧରି ଦାଣ୍ଡପଟ ଘରେ ଥିଲୁ। ସେଇ ସମୟରେ ସେପଟକୁ କିଏ ଯାଇନଥିଲୁ, ତ ସେଇଥିନା କାହାକୁ କିଛି କ୍ଷତି ହେଇନି। ନାଇଁ ଆଜ୍ଞା, ଏଇଟା ଆମ ଦି ଲୋକର ଘର ହେଇଛି, ଦି ଲୋକର ଯାକ ଏମିତି ପଡ଼ିଯାଇଛି। ତିନି ଲୋକ ଯାକର ଗୋଟେ ଛାତ ତ ଏମିତି ହେଇଛି। ବହୁତ କଷ୍ଟରେ ଚଳୁଛୁ। ଆଉ ଛାତ ଏମିତି ପଡ଼ିଯିବା ଯୋଗୁଁ ବହୁତ କଷ୍ଟରେ ଚଳୁଛୁ। ଆଉ କାଲି ହେଲେ କାନ୍ଦି ବୋବେଇକିରି ରହିଥିଲୁ। ଆଉ ଏମିତି ଅସୁବିଧାରେ ଚଳୁଛୁ। ଆଉ ଆମେ ତ ଗରିବ ଲୋକ, ଆମର କେହି ଅଜିବା ପାଇଁ ନାହାନ୍ତି, ବହୁତ କଷ୍ଟରେ ଚଳୁଛୁ। ଯଦି ସରକାରଠୁ କିଛି ମିଳିବ ସାହାଯ୍ୟ, ତ ତାଙ୍କ ଦୟାରୁ ଟିକେ ଘର ଠିଆ କଲେ ପିଲା ପରିବାର ଧରିକିରି ଚଳୁ, ବା ନାହିଁ ଯଦି ବୋଲେ କୋଉଠି ଦୁଃଖ କଷ୍ଟ ଏମିତି ତ କରୁ, ନହେଲେ ଏମିତି ଦୁଃଖ କଷ୍ଟରେ ଘରେ ପଡ଼ିକି ରହୁ। ଆଉ
ମୋ ନାଁ ସଚିଦାନନ୍ଦ ତ୍ରିପାଠୀ, ମୁଁ ବାହାରପୁର ପଞ୍ଚାୟତରେ ନ୍ୟାୟ ସରପଞ୍ଚ, 11 ୱାର୍ଡ଼ ମେମ୍ବର। ଏ ଯେଉଁ 5-7 ଦିନ ଯେଉଁ ଲଗାଣ ବର୍ଷା ହେଲା, ସେ ଘର ପାଣି ଗଳିକିରି ଘର ଭାଙ୍ଗିଲା। ନାଇଁ, ମଣିଷ ଉପରେ କିଛି କ୍ଷୟକ୍ଷତି ହେଇନି। ଆଉ ମୁଁ ଏ ବିଷୟରେ ତହସିଲଦାରକୁ ଗୋଚର କଲି, ବିଡ଼ିଓ ମହାଶୟଙ୍କୁ କହିଲି, ବିଡ଼ିଓ ପଠେଇଦେଲେ ଆମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ। ଆଉ ତହସିଲଦାର କହିଛନ୍ତି ମୁଁ ଆର୍ଆଇକି ପଠେଇବି। ଆର ରିପୋର୍ଟ ଦେଇକିରି ଯେଉଁ ସରକାରଙ୍କୁ କିଛି ଆଉ ନିବେଦନ କରିବା, ତାଙ୍କୁ ମିଳିବା ପାଇଁ, ଆଉ କିଛି ଘର ଖଣ୍ଡେ ପାଇବା ପାଇଁ।
ବହୁତ ଗରିବ
ଗରିବ ଲୋକ ଆଜ୍ଞା, ଦାଦନ ଖଟୁଛନ୍ତି ପଦାକୁ ଯାଇକିରି। ଆଉ ସରକାରଙ୍କର ଏତିକି ବିନତି, ସେମାନଙ୍କୁ ଘର ଖଣ୍ଡେ ମିଳିଲେ ଏତିକି ତାଙ୍କ ପରିବାର ଧରି ତାଙ୍କେ ଶାନ୍ତିରେ ବଞ୍ଚିବେ। ଆଉ
ହଁ ସାର୍, ଜାଣିଛୁ। ଆଉ ଲଗାଣ ବର୍ଷା ଯୋଗୁଁ କମଳା ଦାସ ଡାକିବାଜା ତାର ଘର ପଡ଼ିଯାଇଛି। ଆଉ ଆମର ବିଡ଼ିଓ ତହସିଲଦାର ଯାଇଛନ୍ତି, ମୋ ପାଖରେ ତାର ଖବର ବି ଅଛି। ଆଉ ଯାହା ସହଯୋଗ କରିବା କଥା ଆମେ କରିବୁ। ଆଉ ତାର ଇନ୍ଦିରାବାସ ଘର ଆମ ପାଖରେ ଖବର ଅଛି, ତାକୁ ଶୀଘ୍ର ଯୋଗାଇ ଦେବୁ, ସେ ଅଧିକ ଆମେ ଧ୍ୟାନ ଦେବୁ। ଏବେ ଅଙ୍ଗନବାଡ଼ି ଘରେ ତାକୁ ରଖାଯାଇଛି। ଆମର ବିଡ଼ିଓ ତହସିଲଦାର ଯାଇକି ତାକୁ ରଖିଛନ୍ତି, ଆଉ ମୁଁ ନିଜେ ବି ଯାଇଛି। ହଁ, ଆମର ବିଡ଼ିଓ ତହସିଲଦାର ଯାଇଛନ୍ତି, ମୁଁ ବି ଯିବି। ସେ ତାକୁ ଯାହା ସହଯୋଗ ଯୋଗାଇବା କଥା ଆମେ ଯୋଗାଇ ଦେବୁ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।